ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ମୁଁ ତ ଏବେ ହାଇଦ୍ରାବାଦରେ ଅଛି। ସୋ ଆଉ ଆଜି ତ ନାନୀ ହେଇକି ବାହାରୁଛନ୍ତି ଗାଁକୁ, ତାଙ୍କର କିଛି କାମରେ ଯାଉଛନ୍ତି। ସୋ ପିଲାମାନେ ବି ସମସ୍ତେ, କାହିଁକିନା ଘର ଫ୍ୟାମିଲି ଟୋଟାଲ୍ ସମସ୍ତେ ପଳେଇବେ, କେବଳ ଘରେ ଆମେ 2 ଜଣ ରହିବୁ, କେବଳ ବଡ଼ ଭାଇ ଟୁନୁ ଭାଇ ଆଉ ମୁଁ। ସୋ ଘରେ କେହି ବି ରହିବେନି। ସୋ ଅଲରେଡ଼ି ସିଏ ସବୁ ଦେଖିବା ଚାଲନ୍ତୁ ଗାଡ଼ି କେମିତି କ'ଣ ରେଡ଼ି ହେଉଛି, ପ୍ୟାକିଂ ହେଉଛି, ତାପରେ ସବୁ ଲଗେଜ୍ ସବୁ ସେମାନେ ରେଡ଼ି କରିଦେଇଛନ୍ତି। ସୋ ଆଉ ଘରେ ସବୁ ପିଲାମାନେ କେମିତି କ'ଣ ରେଡ଼ି ହେଉଛନ୍ତି, ମୁଁ ଆପଣମାନଙ୍କୁ ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବି। ଦେନ୍ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କମେଣ୍ଟ ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପାଇଁ ଭାଇଙ୍କର ସବୁ ଆଇରନ୍ ହେଇକି ପଳେଇ ଆସିଲା, ଗାଁକୁ ଯିବେ ନା ଆଜି, ସେଥିପାଇଁ ସବୁ ପ୍ୟାଣ୍ଟ ସାର୍ଟ କମ୍ ସେ କମ୍ 15-16 ହଳ ଖଣ୍ଡେ କପଡ଼ା ଦିଆହେଇଥିଲା ଆଇରନ୍ ପାଇଁ, ଆଇରନ୍ ହେଇକି ଆସିଲା ଭାରି। ଆଉ ନାନୀର ତ ଲଗେଜ୍ ପ୍ୟାକିଂ ସରିଯାଇଛି, ବଡ଼ ନାନୀର ଦେଖିପାରୁଥିବେ। ସବୁ ଆଜି ଗାଁକୁ ସବୁ ଯିବେ ସବୁ। ଆଉ ଦେଖିବା ସାନର କ'ଣ କେତେ ପ୍ୟାକିଂ ହେଇଛି। ଆ ଜଟିଆ ନଟିଆରେ, ଆ ତମର ତ ଏକାଥରକେ ମାସିକିଆ ଛୁଟି, ଆଉ ତମର ମାସିକିଆ ଛୁଟି ନୁହଁ, ହେଇଥିଲାଗି ପୁରା ଫୁଲ୍ ଲଗେଜ ପ୍ୟାକିଂ। କୋଉଠି? ଆ ପଞ୍ଜାବୀ ଲୋକ, ତମେ ପଞ୍ଜାବୀ ଲୋକ, ବୋଲେ ବୋଲେ କହୁଛ, ବୋଲେ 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 ବୋଲେ। ଏ ଗୁଞ୍ଜୁଲି, ଆ ତୁ ଭାତ ଖାଇଛୁ? ଇଏ ଆଜି କିଏ ଗାଁକୁ ଯିବ? କିଏ ଗାଁକୁ ଯିବ? ସମସ୍ତେ ପଳେଇବ? ଏଇ ଭାଇଲୋ ପେଚି କହିଲାଣି ଯିବନୁ, ନଟିଆ କହିଲାଣି ପେଚିକି ନବନି, କଣ କରିବୁ ତୁ? ଏ ସ୍କୁଲରେ ଫୋପାଡ଼ି ଦବ କହିଲାଣି ତତେ ଯଦ୍ରା ଉପରୁ। ବୋପା, ଏଇ ଉଠୁ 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 ଉଠୁ। ନଟିଆ ଯା ଯା, ତୁ ଆଗ ଖାଇଦବୁ, ତୁ ଆଗ ଖାଇଦେ, ତୁ ଆଗ ଯିବୁ। ଏଇ ଦେଖୁଛୁ ନଟିଆ ଛେଚି ଦବ, ଛାଡ଼ିବନି, ଆଙ୍ଗୁଠିରେ ଫୋପାଡ଼ି ଦବ। ପେଚି କେମିତି ହଉଛି ନା, ପେଚି କେମିତି ହଉଛି? ଏଇ ଜଙ୍ଗଲକୁ ଫୋପାଡ଼ି ଦବ ପେଚି ତତେ। ଏ ପେଚିଲୋ ଜଙ୍ଗଲକୁ ଫୋପାଡ଼ି ଦବ। ଏଇ ଲୋ ଜଙ୍ଗଲ ଭିତରକୁ ପେଚି କହିଲାଣି ଗଡି ଗଡି ପଡିବୁ। ଏଇ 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 ନାଇଁ, ତା ଗାଲ କିଛି ହେଇନି। ଏ ହେରା ଫୋପା ନା, ଏ କଚରା, ଏ କଚରା ଗୁରା। ହଁ, କଚରା ଗାଡ଼ି ତାକୁ ଭରି କରି ଫୋପାଡ଼ି ଦବା। ତୁ ଯା ଆମର ଖାଇଦବୁ ଯିବୁ, ତୁ ଆଗ ଭାତ ଖାଇଦେ, ତୁ ଆମର ଯିବୁ। ଚାଲ ଚାଲ ଚାଲ, ଆଗ ମଟର ଭାତ ଖାଇଦେ। ଇହି ଏ ପିଙ୍କି ନା ନେଇ ଦେଖ ନା, ଖାଇଲେ ସବୁ ତକ ଭିତରେ ବୋଳିଦେଲା।
ଓ ମାମା, ଏଇ ନେ ମଟର, ମଟର ନେ, ମଟର ନେ।
ଏ ନଟିଆ ମଟର ଖାଇଦେ, ମଟର ମଟର।
ନେ। ସବୁ ତ ଥୁଆ ହେଇଛି, ମୁଁ ତ ସବୁ କପଡ଼ା ଶୁଖାଏ ଆଉ ସବୁ।
ଏ ପେଚିଲୋ କୁଆଡ଼େ ଯିବ ହରି ଆଜି? ଗାଁକୁ ତୁ ଯାଆନି, ତୁ ରହ, ଆମେ ଏଇଠି ରୋଷେଇ କରି ଖାଇବା, ଚିକେନ ଭାତ ଅଣ୍ଡା। ଓ
ନେ, ଚିଙ୍ଗୁଡ଼ି ଦେଇଦଉଛି ଟମାଟୋ ତାକୁ ନାନୀକୁ।
ଭାକୁର ପାଟି କରିବୁ ଟିକେ। ଇଏ ବୋପା ଆଲୋ, ହଳଦିଆ ପଡ଼ିଯାଇଛି ତ ଯିବ। ତୁ କ'ଣ ମଟର ଭାତ ଖାଇଛୁ ବୋଧେ? ଟମାଟୋ ତରକାରୀ ନା କ'ଣ? ଟମାଟୋ ଖଟାକୁ ପୁରୀ। ଗାଁକୁ ଯିବ ବୋଲି ସବୁ ଜଲ୍ଦି ଜଲ୍ଦି କରିକି ଯାଉଛନ୍ତି ସବୁ, ପଳେଇବେ ଆଜି। ଆଉ ଘର ପୁରା ଖାଲି ସୁନସାନ। ଆଉ
ଚିକେନ ବି
ଏପଟେ ଟମାଟୋ ଖଟା, ଏପଟେ ଅଟା ଥୁଆ ହେଇଛି, ସବୁ ଛଣା ରୁଟି ହବ, ତାପରେ ନେଇକି ସବୁ ଯିବେ। ଆଉ ଫୁଲୁ ହରା କାହିଁ ହବ, ତମେ ତ ନେଇକି ଯିବ ସବୁ।
ଫୁଲୁ ହରା ହବ।
ଆଉ
ତୁ ଖାଇବୁନି?
ମୋ ପାଇଁ ରାତି ପାଇଁ। ଆଲୋ ଗୁଞ୍ଜି, ତୋର ଛୋଟିଆ ବାଟିଟେ।
ଏ ଗୁଞ୍ଜିର ପେଚିର ଭାକୁର ପାଟି, ତୋର ବଡ଼ ପାଟି। ସେଠେଇ ସେ କଣ୍ଢେଇର ଏଡ଼ିକି ମୂଷା ପାଟି, କଣ୍ଢେଇର ମୂଷା। ଏଇ ଦେଖୁନୁ ପେଚିର କେଡ଼େ ବଡ଼ ପାଟି କରୁଛି। ତୋର ବଡ଼, ପେଚିର ବଡ଼, ଆଉ ତୋ ମମିର ବଡ଼ ପାଟି, ଆଉ ସେଠେଇ ଗୁଞ୍ଜୁରି ଗୁରାଙ୍କର ଛୋଟ ପାଟି। ଏଇ ଲୋ, ଏ ଛିଡ଼େଇ ଦେଲା ଲୋ। ଗୁଞ୍ଜୁ ଗୋଟେ ଭାଇ ଜୋତା ପିନ୍ଧିକି ପଇଛି, ଗୋଟେ ଜୋତା। ନଟିଆ ତ ଜୋତା ପିନ୍ଧିଛି ସେଇ କାଳିଆ। ଲଗେଜ ପୁରା ଉପରେ ସେଟ୍ ହେଇଗଲା ବର୍ତ୍ତମାନ ପାଇଁ, ଦେଖିପାରୁଥିବେ। ଆଉ ସବୁ ସେଟ୍ ହେଇ ବନ୍ଧା ହେଇଯାଇଛି, ଉପରେ ପାଲ ବନ୍ଧା ହେଇଯିବ। ତାପରେ ସମସ୍ତେ ରେଡ଼ି ହେଇଗଲେଣି ଘରେ ସବୁ। ଫାଇଟ୍ରେ ଯିବ ଉଡ଼ିକି,
ଉଡ଼ିକି ଯିବୁ?
ସେ ଉଡ଼ିକି ଯିବ ପା।
ଏଇ ଦେ ଏଇ ଦେ ଏଇ ଦେ ଏଇ ଦେ ଉଡ଼ିକି ଯିବ।
ହଁ, ଏଇ ଯେ ଡେଣା ମେଲେଇକି
ଏଇ ଦେ ଉଡ଼ିବ।
କଣ୍ଢେଇ ଗାଡ଼ି ବାହାରିଲା। କଣ୍ଢେଇ କାନ୍ଦୁଛୁ? ଆଉ ତୁ ବା ଗାଁକୁ ଯିବୁ, ଘରକୁ ଯାଇବୁ, ଆଉ ଅଜା ଘରକୁ ଆଈ ପାଖକୁ ଯିବୁ ପରା, ଆଉ କାନ୍ଦୁଛୁ କଣ? ଏ ବୋପା, ପଖାଳ ଖାଇବ। ଆଉ ତୁ ନହେଲେ ଯିବୁନୁ, ନହେଲେ ପେଚି ଯିବ। ଏ ପେଚି ଭିତରେ ପଶି ସାରିଲାଣି, ଦେଖିବୁ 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 ଆଗ ଭାକୁଡ଼ି କଣ। ଏ ତୋ ଚପଲ କାଇଁ? ଆରେ ଜଲ୍ଦି ଯା।
ନାଇଁ, ଗାଡ଼ି ଚପଲ ଦରକାର।
ଏ ଚପଲ ଦରକାର ନାହିଁ କେମିତି?
ଜୋତା କଣ ପାଇଁ? ନା, ଗାଡ଼ି କଣ ଚାଲୁଛି?
ଚାଲିଲେ ସବୁ ଓଡ଼ିଶା। କାହିଁକି ଯାଉଛ କିରେ ନଟିଆ? ସୋ ଆପଣମାନେ ତ ଦେଖିଲେ, ନାନୀ ଭାଇ ସମସ୍ତେ ଫ୍ୟାମିଲି ସବୁ ପଳେଇଲେ ଗାଁକୁ, କାହିଁକି ନା ମମିଙ୍କ ଭାଉଜ ହେବେ ଯେଉଁ, ସେ ଏକ୍ସପାୟାର କରିଯାଇଥିଲେ, ତାଙ୍କର କାଲି ଦଶ। ତ ସେଥିପାଇଁ ଆଜି ବି କିଛି ସକାଳୁ କାମ ଥିଲା, ନହେଲେ ସେ ରାତିରେ ରାତିରେ ବାହାରିକି ପଳେଇଥାନ୍ତେ କାଲି ରାତିରୁ 3ଟା 4ଟା ପୂର୍ବରୁ। ତ କିଛି କାମ ଥିଲା, ତ କାମ ସାରିକି ଭାଇ ଆସିଲା ଲେଟ୍ ହେଇଗଲା, 3ଟା 3:30 ହେଇଗଲା। ଖାଇ ପିଇକି ସବୁ ରେଡ଼ି ହେଇକି ପିଲାମାନେ ସବୁ ବାହାରିକି ପଳେଇଲେ। ଦେଖିଲେ ଆପଣମାନେ, ଗାଡ଼ିରେ ସବୁ ପ୍ୟାକିଂ ବି ସବୁ ଲୋଡ଼୍, ଆଉ ଗାଡ଼ିରେ ବନ୍ଧାବନ୍ଧି ସବୁ କରିଦେଇଥିଲି। ତ ସେ ପଳେଇଲେ, ଘର ତ ପୁରା ଖାଲି, ପୁରା ସୁନସାନ। ଆଉ ସେ ଯାଇକି ଆସିବେ ଗୋଟେ ହପ୍ତାହ ପରେ। ତାପରେ ନାନୀ ଯାହାକି ମୋ ରିଙ୍କି ନାନୀ, ସିଏ ରହିବ କମ୍ ସେ କମ୍ ମାସେ ବୋଧେ। ଏବେ ତ ଆସୁଛି କୁମାର ପୂର୍ଣ୍ଣିମା, ଦଶହରା, ସିଏ ଗାଁରେ ସାୟଦ ରହିପାରେ କିଛି ଦିନ। ସୋ ତାପରେ ଭାଇ ହେଇକି ସମସ୍ତେ ପଳେଇ ଆସିବେ ଗୋଟେ ହପ୍ତାହ ପରେ। ତ ଦେଖିପାରୁଥିବେ ତ ଘର ପୁରା ସୁନସାନ, ପୁରା ଖାଲି। ଆଉ ଆମେ କେବଳ ଘରେ ଭାଇ ଆଉ ମୁଁ ରହିଲୁ, ବଡ଼ ଭାଇ। ସୋ ଦେନ୍ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ, ଲଭ୍ you all.